କିଏ ତମେ? ସାମ୍ନାକୁ ଆସୁନ କାହିଁକି? ସେଠି ସେମିତି କାହିଁକି ଠିଆ ହେଇଛ? କିଏ?
କ'ଣ ହେଲା ପ୍ରିୟା? ଆରେ ମୁଁ ବିଷ୍ଣୁ।
ବିଷ୍ଣୁ, ଏଠି ଆଉ କିଏ ଜଣେ ଅଛନ୍ତି। ମାନେ ଗୋଟେ ଝିଅ ପିଲା ନହେଲେ ଜଣେ ସ୍ତ୍ରୀ ଲୋକ। ଏଇ ଟିକେ ଆଗରୁ ମୁଁ ଏଠୁ ତାଙ୍କୁ ଚାଲିଯିବାର ଦେଖିଲି। ଆଉ ହଁ, ମୁଁ ତାଙ୍କ ହସିବା ଶବ୍ଦ ବି ଶୁଣିଛି। ବିଷ୍ଣୁ ବୋଧେ ମୋ କଥାରେ ବିଶ୍ୱାସ କରିପାରୁନାହାନ୍ତି। ତମେ ମୋ କଥାକୁ ବିଶ୍ୱାସ କରୁନ ନା? ଦେଖ, ମୁଁ ତମକୁ କାହିଁକି ମିଛ କହିବି? ମୁଁ ସତ କହୁଛି ବିଷ୍ଣୁ, ପ୍ଲିଜ୍ ମୋ କଥାଟା ଟିକେ ବିଶ୍ୱାସ କର। ଏଠୁ ଯାଇକି ସେଠି ଗୋଟେ ଲୋକର ଦିଟା ପାଦ ଦେଖିଲି, ଆଉ ତା ଛାଇ ବି ଦେଖିଛି, ଆଉ ଜଣଙ୍କର ହସିବା ଶବ୍ଦ ବି ଶୁଣିଛି।
ପ୍ରିୟା, ମୁଁ ତମକୁ ବିଶ୍ୱାସ କରୁଛି। ପ୍ରକୃତରେ ଏମିତି ଅନେକ ଘଟଣା ମୋ ସହିତ ବି ହେଇସାରିଛି। ତୁମେ ଆଦୌ ବ୍ୟସ୍ତ ହୁଅନି। ଆଉ ହଁ, ମୁଁ କୋଉଠି ବି ଲାଇଟ୍ର ବ୍ୟବସ୍ଥା କରିପାରିଲିନି, ତେଣୁ ଆମ ଦୁଇ ଜଣଙ୍କୁ ଏ ଅନ୍ଧକାରର ସାହାରା ନେଇ ଆଗକୁ ବଢ଼ିବାକୁ ହବ।
ଠିକ୍ ଅଛି, ମୁଁ ତମ ସହିତ ଯିବି।
ହଉ, ଚାଲ ଯିବା।
ବିଷ୍ଣୁ, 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 ତମେ ଏମିତି କେମିତି ଭାବରେ ଉପରକୁ ପଳେଇଲ?
ଆରେ ମୁଁ ଜାଣିନି, ଏଠି ଗୋଟେ ବୋଧେ ଗୋଟେ ରସି ପଡ଼ିଥିଲା, ଆଉ ମୁଁ ସେଇଥିରେ ଛନ୍ଦି ହେଇକି ଉପରକୁ ଉଠିଗଲି ପ୍ରିୟା।
ଏଠି କ'ଣ କିଛି ଗୋଟେ ଅଲୌକିକ ଶକ୍ତି ଅଛି କି? ନାଇଁ ନାଇଁ, ସେମିତି କେବେ ହେଇନଥିବ। ଏ ଦଉଡ଼ି ଯେମିତି ଭାବରେ ପଡ଼ିଥିଲା, ଏଟା ନିଶ୍ଚିତ କୋଉ ଗୋଟେ ମଣିଷର ଏଇ କାମ। ହେଲେ ଏଠି ଏ ଦଉଡ଼ି କିଏ ପକେଇଥିବ? ସିଏ ଯିଏ ବି ହେଇଥାଉ ପଛେ, ଏମିତି କାମ ଯିଏ ବି କରିଛି ମୋ ସାମ୍ନାକୁ ଆସ। କିଏ ଅଛ ଏଠି, ମୋ ସାମ୍ନାକୁ ଆସ।
ପ୍ରିୟା।
ବିଷ୍ଣୁ, ବିଷ୍ଣୁ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ କିଛି ଗୋଟେ କରୁଛି। ମତେ ଯାହା ଲାଗୁଛି ମୋ ସାମ୍ନାକୁ କେହି ବି ଆସିବେନି, ଏଠି ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? ବିଷ୍ଣୁକୁ କେମିତି ତଳକୁ ଆଣିବି? ଏଠି ତ ମତେ କିଛି ବି ବାଟ ଦେଖାଯାଉନି। କ'ଣ କରିବି, କ'ଣ କରିବି?